Hello guys, good morning, welcome to my new vlog. ତ ଆଜି ଆମେ ଯିବା ଚଣ୍ଡିଖୋଲ ମହାବିନାୟକ ଟେମ୍ପୁଲ ପମ୍ପ। ଏବେ ମୁଁ ଆସି ପହଞ୍ଚି ଯାଇଛି ଦୋରିଆରେ। ତ ଚାଲ ବାହାରିବା ମହାବିନାୟକ। ତ ଆଜି ଖରା କମ୍ ଅଛି, ବଟ୍ ଗୁଳି ଗୁଳି ହେଉଛି। ତ ବାଇକ୍ରେ ଚଲାବେଳେ ଜଣା ପଡ଼ିବନି। ଚାଲ ଟିକେ ଜଲ୍ଦି ବାହାରିବା।
ସକାଳୁ ରାଇଡ୍ କରିବାରେ ଏଇ ଗୋଟେ ଫାଇଦା କି ପାଗ ଭଲ ରହିବ, ଜାମ୍ ବି କମ୍ ହବ। ଭାଇ, ଜାମ୍ ଥିଲେ ଭାଇ ଏପଟୁ କେଁ ସେପଟୁ କେଁ, ଖାଲି କେଁ କେଁ ହଉଥିବେ। ଫାଇନାଲି କେନ୍ଦ୍ରାପଡ଼ା କରିଦେଲୁ ବାଇ ବାଇ। ଏବେ ଚାଲ ବାହାରିବା। ଭାଇ, ଆଜି ପାଗ ଯାହା ବି ପାଗ ଅଛି ବଢ଼ିଆ। ଏଇ 10ଟା 11ଟା ବେଳକୁ ଖରାରେ ବାହାରି ହବନି, ଏତେ ଜୋର ଖରା ହଉଛି। ପାଗ ଭଲ ଅଛି, ଚାଲ ବୁଲିକି ପଳେଇ ଆସିବା। କେନ୍ଦ୍ରାପଡ଼ାର କିଏ ଭିଡ଼ିଓ ଦେଖୁଛ, କମେଣ୍ଟ ସେକ୍ସନ କହିଦବ। ସକାଳୁ ସକାଳୁ ଏଇ ରୋଡ ମିଳିଯିବ ତ ଆଉ କଣ ଦରକାର? Vehicle 60, bus 80, car 100। ବାଇକ୍ର ସ୍ପିଡ ହିଁ ନାହିଁ, ତମ ଇଚ୍ଛା ଯେତେ ଚଲେଇ ପାରିବ, ବଟ୍ ନିଜ କଣ୍ଟ୍ରୋଲ ଭିତରେ। ତା ମାନେ ନୁହଁ 100 200 ଟପେଇ ଦବ। ଏଇ ଦେଖ, car 100, heavy vehicle 80। Bike ବାଲା କଣ ନିଆଁରେ ମୁତୁଥିଲା? ଛାଡ଼ ଭାଇ, ଯାହା ବି ରୋଡ ହେଇଛି ଏକ ନମ୍ବର। ଏ ହେ, ଗାଡି ବାଲା ଭଲ ପୁରା ଧୂଆଁ କରିଦେଲା, ପୁରା ଧୁମ୍ ଫିଲିଂ। ସକାଳୁ ସକାଳୁ ପାହାଡର ନଜାରା। ତେଲ ବୋଧେ ସରିଯାଇଛି ନା କଣ? କଣ ହେଲା, ତେଲ ସରିଯାଇଛି? ତେଲ ସରିଗଲା ନା କଣ? ତେଲ ସରିଗଲା ନା କଣ?
ଗାଡ଼ିଟା କଣ ଷ୍ଟାର୍ଟ ହଉନି? ତେଲ ଅଛି, ଷ୍ଟାର୍ଟ ହଉନି। ଟିକେ ପଛଆଡ଼ ନେଇଯିବି, ପଛଆଡ଼ ଧରି ନେଇଯିବି, ଧରି ନେଲେ ପଳା।
କେମିତି ହବନି? ଟିକେ ରୁହ, ଦେଖୁଛି।
ଖଡ଼ଗପୁରରେ।
ଏଇଠି ଗୋଟେ ଗ୍ୟାରେଜ କୋଉଠି ଖୋଲା ନଥିବ? ଏଠି କେତେ ବାଟ ହବ?
ଭାଇ, ତମେ ଯା ପଳାଅ ତ, ତମ ଟେନସନ୍।
ଏଇଠି ରହିଯିବ।
ହଁ, ସେ ଭଉଣୀ ଆଉଛି, ପଳେଇ ଯାଅ, ତମ କାମରେ ଯାଉଛ।
ହଉ ହଉ, ଠିକ ଅଛି।
ଯା ଭାଇ, ଧନ୍ୟବାଦ।
ହୁଁ ହୁଁ ଗାଡ଼ିରେ ପେଟ୍ରୋଲ ଅଛି, ବସ୍ ଷ୍ଟାର୍ଟ ହଉନି। ସେ କହିଲେ ମତେ ଏଇଠି ଛାଡ଼ିଦିଅ କି ଆଉ ତାକୁ ନେଇଯିବେ ଆଉ। ହଉ ଚାଲ, ଆମେ ବାହାରିବା। ଭାଇ, ରୋଡ଼ରେ ଯାଉଛ ତ ଏଇଭଳିଆ ଲୋକଙ୍କୁ ଦେଖିଲେ ସାହାଯ୍ୟ ଜରୁର କରିଦବ। 5 ମିନିଟ୍ ଲେଟ୍ ହଉ, କିନ୍ତୁ ସାହାଯ୍ୟ କରିକି ଯିବ। ଚଣ୍ଡିଖୋଲ 18, ଭୁବନେଶ୍ୱର 81, ଭଦ୍ରକ 83, NH 53। ଭାଇ, ପାହାଡ଼ ଦେଖିଲା ଭାଇ ମନ ଖୁସି ହେଇଯାଉଛି। ଭାଇ, ଯାହା ବି କୁହ, ସୋଲୋ ବାଇକ୍ ରାଇଡର ଫାଇଦା ତ ଅଛି, ଫାଇଦା ଅଛି, ଲସ୍ ବି ଅଛି। ଫାଇଦା ଏଇଟା କି ମାନେ ଆଗ ପଛ ଦେଖିବାକୁ ତ କିଛି ପଡ଼ିବନି କି ଆଇଲା କି ନାହିଁ, ଯୋଉଠି ପାଅ ସେଇଠି ରହିଯାଅ। ଏଇଟା ଗ୍ରୁପ ରାଇଡ୍ କ'ଣ, ସମସ୍ତେ ଦେଖିବାକୁ ଯିବାକୁ ପଡ଼ିବ କି ଆଇଲା କି ନାହିଁ। ଫାଇନାଲି ଆସି ପହଞ୍ଚିଗଲୁ ଚଣ୍ଡିଖୋଲ ଟୋଲ୍ ଗେଟ୍ ପାଖରେ।
ଦେଖିବ, ଏଠି ହେଲା ଚଣ୍ଡିଖୋଲ ଟୋଲ ଗେଟ୍। ତ ଏଠି ଟିକେ ରହିବା, ମ୍ୟାପ୍ ଫ୍ୟାପ୍ ଲଗେଇଦବା। ଏ ରାସ୍ତା ନୂଆ ହେଇଯାଇ ଜାଣି ହଉନି। ଦେଖିବା, ମ୍ୟାପ୍ଟା ଲଗେଇଦବା ଆଗେ। ବାଇକ୍ ମାନଙ୍କର ତ ଫ୍ରି ଆଉ। ଏବେ ରହିଥିଲି ଟୋଲ ଗେଟ୍ ପାଖରେ, ତ ଷ୍ଟୋରି ମେନସନ୍ କରିଦେଲି ଇନଷ୍ଟାଗ୍ରାମରେ। ଯିଏ ଫଲୋ କରିନଥିବ, ଇନଷ୍ଟାଗ୍ରାମ ଯାଇ ଫଲୋ କରିଦେବ, ସେଠି ଡେଲି ଭିଡ଼ିଓ ଆଉଛି। ତ ଚାଲ, ଏବେ ଆଉ ରହିଲାଣି 10-15 କିଲୋମିଟର ଅଛି ଆଉ ମହାବିନାୟକ ଟେମ୍ପୁଲ। ସେଠି ଯାଇ ପହଞ୍ଚି କଥାବାର୍ତ୍ତା ହବା। ଭାଇ, ପାହାଡ଼ କଣ ଲାଗୁଛି ପୁରା ଭାଇ, ନେକ୍ସଟ ଲେଭେଲ ପାହାଡ଼ ଲାଗୁଛି ପୁରା ଗ୍ରୀନେରୀ। ଭାଇ ସାହବ, ଭାଇ, ପାହାଡ଼ ଦେଖୁଛ କୋଉ ଭଳିଆ ଲାଗୁଛି? ନେଚର ଲଭର ହିଁ ଖାଲି ଫିଲ୍ କରିପାରିବ। ଭାଇ, ରୋଡ ପୁରା କ୍ରେଜି, ଯେତେ ପ୍ରଶଂସା କଲେ ସେତେ ବି କମ ପଡିବ ରୋଡ। ଖାଲି ସ୍ପେଶାଲି ଗଛ ପାଇଁ ରୋଡ ପୁରା ଏକ ନମ୍ବର ଲାଗୁଛି। ତ ଫାଇନାଲି ଆସି ପହଞ୍ଚିଗଲୁ ଜି ଜି ମହାବିନାୟକ ବଳଦେବଜୀଙ୍କ ପୀଠ। ଏଇଟା ହେଲା ଏଠି ହନୁମାନ ମନ୍ଦିରଟା ଅଛି ପଡିବ। ଦେଖିବା, ଆସିଲା ବେଳକୁ ବୁଲିକି ଯିବା। ବଢିଆ ହେଇଛି। ଚାଲ ଭାଇ, ଦେଖ ପାହାଡ଼ ଚମକୁଛି ପୁରା ଖରାରେ। ହ୍ୟାଲୋ, ଶୋଇଯାଇଛି ପୁରା। ହେଇ, ସିଏ କଣ ହଉଛି? ରାସ୍ତା ମଝିରେ ସବୁ ପଳେଇ ଯାଉଛ। ଭାଇ, ବାଇକର ଗ୍ରୁପ ଆଇଛି ଗୋଟେ। ଓ ମାଇ ଗଡ ଭାଇ, ନର୍ମାଲ ବାଇକ୍ ନାହିଁ, ହେଭି ବାଇକ୍ ସବୁ ଆଇଛି। ଚାଲ, ଉପରୁ ବୁଲି ଆସିବା, ତାର ମନ୍ଦିର ଯିବା, ଦର୍ଶନ କରିବା। ଓ ଭାଇ, ଏଇଟା ତ ସବୁଠୁ ଉଠାଣି। ପଲସର ଚଢିବନି ତ ଆଉ କିଏ ଚଢିବ? ତା ପାଇଁ ତ ବାଁ ହାତର ଖେଳ। ବାସ୍, ଟିକେ ଷ୍ଟ୍ରଗଲ କରିବାକୁ ପଡିବ ଆଉ। ଚାଲ ବା। ଏଇ ସିନ୍ ଦେଖିପାରୁଛ ତ କୋଉ ଭଳିଆ ହେଇଛି। ଏ ରହିଲା ଆମ ବାଇକ୍, ଯିବା ଟିକେ ଉପରୁ ବୁଲି ଆସିବା। ଭାଇ, ଯାହା ବି କୁହ ଭାଇ, ନଜାରା ଭାଇ ଏକ ନମ୍ବର। ଦେଖୁଛ ତ କୋଉ ଭଳିଆ ହେଇଛି। ଏବେ ଗାଡ଼ିରେ ଗଲା ଉପରେ, ଏବେ ଯିବା ତଳୁ ଦର୍ଶନ କରି ଆସିବା। ଦେଖ, ପାହାଚ ବାଟେ ଯାଉଛୁ, 352 ପାହାଚ ଅଛି, ନିହାତି 10-20 ମିନିଟ୍ ତ ଲାଗିବ। ହ୍ୟାଲୋ। ଶୋଇଛି ନିଦୁ ନିଶାରେ।
କାମ କରିକି ଆଇଛି, ଶୋଇଛି। ଆଉ ରହିଲା ମନ୍ଦିର ତଳେ। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଯିବା, ଦର୍ଶନ କରି ତାପରେ ବାହାରିବା। ଏମିତି ଦର୍ଶନ ହେଇଗଲା, ବାହାରିବା ଘରକୁ। କି ଗରମ! ଇଏ ରହିଲା ସେ ଦୋକାନଟା। ଭାଇ, ଯାହା ବି କୁହ, ଦହିବରା ଭାଇ ଏକ ନମ୍ବର, କଟକ ଫେଲ୍ କରିଦେବ। 2 ପ୍ଲେଟ୍ ଖାଇଦେଲି ଦହିବରା, ଏତେ ଟେଷ୍ଟ ଥିଲା। ଚାଲ ଏବେ ବାହାରିବା। ଭାଇ, ଖରା ହେଲାଣି ଜୋରରେ। ଭାଇ, ଯାହା ବି କହ ଭାଇ, ଦହିବରା ଭାଇ ଏକ ନମ୍ବର ହେଇଛି। କେନ୍ଦ୍ରାପଡ଼ା ଆହୁରି 34 କିଲୋମିଟର, ପାରାଦୀପ 80, ବାଲଚନ୍ଦ୍ରପୁର 13। ଚାଲ, ପୁରା ରକେଟ। ଖରା ଯୋଉ ସ୍ପିଡରେ ହଉଛି, ଖରା ତ ହଉଛି, ବାଇକରେ କିନ୍ତୁ ଜଣା ପଡୁନି। ପବନ ବାଜୁଛି ବୋଲି ଖରା ଜଣା ପଡୁନି। ଏଇ ଓଡ଼ିଶାର ଫାଷ୍ଟ 8 ଲେନ୍ ହାଇୱେ ଯୋଉଟା ହେଇଛି, ଏ ରାସ୍ତା ମଝିରେ ଖାଲ ଉଞ୍ଚ ହେଇଛି। ଗାଡ଼ି ସ୍ପିଡ ଗଲା ବବଲ ହଉଛି। ଏ ଦେଖିବ ତ, ମଝିରେ ଦେଖ ଖାଲ, ଏପଟ ଉଞ୍ଚା, ଏପଟ ଉଞ୍ଚା, ମଝିରେ ଖାଲ। ଗାଡ଼ି ସ୍ପିଡରେ ଗଲା, ଗାଡ଼ି ବବଲ ହଉଛି, ଚକା ପୁରା ଏମିତି ଏମିତି ହଉଛି। ଫାଇନାଲି ରାଇଡ୍ କମ୍ପ୍ଲିଟ୍ ହେଇଗଲା। ବଟ୍ ଏକଲା ଯାଇଥିଲି, କିନ୍ତୁ ଆଜି ସମସ୍ତଙ୍କୁ ମିସ୍ କରିଛି। ଯିଏ ମୋ ସାଙ୍ଗେ ରାଇଡ୍ ଯାଏ, ଆଜି ସମସ୍ତଙ୍କୁ ମିସ୍ କରିଛି। କ'ଣ କରିବା, ଥୋଡ଼ି ନା ସମସ୍ତଙ୍କ ସାଙ୍ଗେ ଯାଇପାରିବା। ହଉ, ଦେଖିବା, ନେକ୍ସଟ ସଣ୍ଡେ ପୁଣି ଆଉ ଗୋଟେ କୋଉଠି ପ୍ଲାନ୍ କରିବା। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଏମିତି ନେକ୍ସଟ ଭିଡ଼ିଓରେ। Bye bye.